ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ସକାଳେ ମୁଁ ବନାଉଥିଲି ସିମେଇର ଉପମା। ତ ପ୍ରଥମେ ଟିକେ ପାଣିରେ ସିଝେଇ ଦେଇଥିଲି ସିମେଇକୁ, ସେଥିରେ ଟିକେ ଲୁଣ ପକେଇ ଆଉ ତାପରେ ସବୁ ପ୍ରକାରର ଭେଜିଟେବଲ୍ସ ପକେଇକି ସିମେଇର ଉପମା ବନେଇଥିଲି। ଆପଣମାନେ ଯେକୌଣସି ଭେଜିଟେବଲ୍ସ ପକେଇ ପାରିବେ, ଉପମାରେ ଯାହା ବି କିଛି ପକେଇଲେ ଭଲ ଲାଗେ। ତ ଭେଜିଟେବଲ୍ସ ସିଝି ସାରିଲା ପରେ ସିମେଇକୁ ପକେଇ ସେଥିରେ ଟିକେ ଲୁଣ ଆଉ ଟିକେ ଚିନି ପକେଇଥିଲି, ଆଉ ଯାହାର କି ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ଆଉ ତ ଏଇଟାକୁ ଆମେ ଦୁଇ ଜଣ ଏବେ ବ୍ରେକଫାଷ୍ଟ କରିନେଲୁ।
ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ତ ସକାଳେ ଦେଖିଥିବେ ମୁଁ ବନେଇଥିଲି ବ୍ରେକଫାଷ୍ଟ, ଆଉ ଏବେ ସବୁ ବାସନକୁସନ ମାଜିକି ସବୁ କ୍ଲିନ୍ କଲି, ଆଉ ତାପରେ ପୁଣି ଲଞ୍ଚର ପ୍ରିପାରେସନ୍ରେ ଲାଗି ପଡ଼ିବି। ଆଜି ଟିକେ ମୋ ଦେହଟା ଭଲ ଲାଗୁନି, ତ ସେଥିପାଇଁ ଆଜି ଲଞ୍ଚରେ ବେଶୀ କିଛି ମୁଁ ବନଉନି। ଫ୍ରାଏଡ଼୍ ରାଇସ୍ ପାଇଁ ଭାତ ବନେଇକି ରଖିଦେଇଛି, ଆଉ ତା ସହିତ ମୁଁ ବନେଇବି ସାହି ପନିର। ଆପଣମାନଙ୍କ ସହିତ ରେସିପି ସେୟାର କରିବି, ତ ପ୍ଲିଜ୍ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି କମେଣ୍ଟ କରିକି କହିବେ। ଆଉ ତା ସହିତ ଆଜି ନା ବେଙ୍ଗଲୋରରେ ପୁରା ବର୍ଷା ପାଗ କରିଛି, ସେଥିପାଇଁ ଟିକେ ଭଲ ଲାଗୁନି। ସବୁବେଳେ ଏମିତି କାଉଁଳିଆ ପାଗ କରି ରଖୁଛି। ଓଡ଼ିଶାରେ ତ ବର୍ଷା ହେଉଛି କହୁଥିଲେ, କିନ୍ତୁ ବାଙ୍ଗାଲୋରରେ ପୁରା ପାଗ ଥଣ୍ଡା ପାଗ କରିଛି, ସେଥିପାଇଁ ଦେହଟା ସବୁବେଳେ ଥଣ୍ଡାରୁ ମୁଣ୍ଡଟା ବିନ୍ଧୁଛି, ନହେଲେ ଏମିତି ଥଣ୍ଡା ହେଇକି ଯେଉଁ ଭଲ ଲାଗେନି ନା, ଆକ୍ଟିଭ ଲାଗେନି, ସେମିତିକା ଲାଗୁଛି। ତ ଚାଲନ୍ତୁ ଆପଣମାନଙ୍କ ସହିତ ସାହି ପନିରର ରେସିପି ସେୟାର କରିବି, ଆଉ ଆପଣମାନଙ୍କୁ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ବନେଇ ନେବା।
ତ ମୋତେ ନା ପନିର ଏତେ ଭଲ ଲାଗେନି, ପତିଦେବଙ୍କୁ ବି ଭଲ ଲାଗେନି। ପନିରଟା ଆମର ଆସେ କେବଳ ସ୍ୟାଣ୍ଡୱିଚ୍ ବନେଇବା ପାଇଁ, ଆଉ ସ୍ୟାଣ୍ଡୱିଚ୍ ବନେଇ ସାରିଲା ପରେ ଯେହେତୁ ଏଇଟା ଥିଲା ଆଉ ତାର ଡେଟ୍ ପଳେଇଲା ପରେ ବି ଖାଇ ହେବନି, ତ ସେଥିଲାଗି ଆଜି ମୁଁ ସାହି ପନିର ବନଉଥିଲି। ତ ସାହି ପନିର ପାଇଁ ଏଠି କ୍ୟାପ୍ସିକମ୍, ପିଆଜ ଆଉ ସ୍କୋୟାର ଟାଇପ୍ର କାଟିଦେଲି ପନିର, ସବୁକୁ ଗୋଟେ ସାଇଜ୍ରେ କାଟିଛି।
କାନରୁ ଟିକେ କାଢ଼, ମଣିଷ କିଛି କହୁଛି। ଦହି କହିଥିଲି ପରା, ଦହି କର୍ଡ। ତରଭୁଜ ଭଲ ଲାଗୁଛି ତ?
ତ ଏଇଠି ପତିଦେବ ମାର୍କେଟ ଯାଇଥିଲେ ଆଉ ନେଇ ଆସିଥିଲେ ତରଭୁଜ। ମୋତେ ତରଭୁଜ ଖାଇବାକୁ ବହୁତ ଭଲ ଲାଗେ, ଆଉ ଏଇଠି ବାଙ୍ଗାଲୋରରେ ସବୁବେଳେ ମାନେ ବର୍ଷକୁ 12 ମାସ ଯାକ ତରଭୁଜ ମିଳେ। ତ ସେଇଟା ଆଣିଥିଲେ, ତ ମୁଁ ଟିକେ ଖାଇସାରିଲା ପରେ ତ ଏଇଠି ଲାଗି ପଡ଼ିଲି ମୁଁ ଲଞ୍ଚର ପ୍ରିପାରେସନ୍ରେ। ତ ଏଇଠି ଦେଖନ୍ତୁ, ମୁଁ ସବୁବେଳେ ଫ୍ରିଜରରେ ରଖେ ମଟର, ମାନେ ଗ୍ରୀନ୍ ମଟର ଆଉ ତା ସହିତ କର୍ନ, ଏ ଦୁଇଟାକୁ ମୁଁ ସବୁବେଳେ ଫ୍ରିଜରରେ ରଖେ, କାହିଁକିନା ଆମର ଏଇ ଦୁଇଟା ଜିନିଷ ସବୁବେଳେ ଦରକାର ହୁଏ। ତ ଏଇଠି ମୁଁ ତେଲରେ ଟିକେ ଲୁଣ ହଳଦୀ ପକେଇକି ପନିରକୁ ଭାଜି ନେଲି, ଆଉ ପନିରକୁ ବାହାର କରିନେଲି। ଆଉ ତାପରେ ସେଇ ଅଳ୍ପ ଟିକେ ତେଲରେ ଯାହା ପିଆଜ ଆଉ କ୍ୟାପ୍ସିକମ୍କୁ ବି ଭାଜି ନେଲି। ତ ଏଇଟା ଟିକେ ମଉଳିଲା ସମୟରେ ଏପଟେ ମୁଁ ଫ୍ରାଏଡ଼୍ ରାଇସ୍ ବନେଇଦେଲି। ତେଲରେ ପକେଇଲି ଜିରା, ତା ସହିତ ଏଇଠି ଦେଖନ୍ତୁ ସବୁ ଭେଜିଟେବଲ୍ସ ପକେଇଛି, ମାନେ ଗ୍ରୀନ୍ ମଟର, ପିଆଜ, ମକା, କ୍ୟାପ୍ସିକମ୍, ଗାଜର, ଆପଣମାନେ ଯେକୌଣସି ପରିବା ପକେଇ ପାରିବେ ଫ୍ରାଏଡ଼୍ ରାଇସ୍ରେ। ତ ସେଇଟାକୁ ପକେଇକି ଅଳ୍ପ ଟିକେ ଭାଜି ନେଲି। ସବୁ ଭେଜିଟେବଲ୍ସ ଭାଜି ହେଇସାରିଲା ପରେ ଅଳ୍ପ ଟିକେ ଲୁଣ ପକେଇକି ଭାଜି ନେଲି। ତାପରେ ଏଇଟା ବିରିୟାନୀ ରାଇସ୍ ବନେଇକି ରଖିଥିଲି, ସେଥିରେ ଏବେ ଆଡ଼୍ କରିନେଲି। ଆପଣମାନେ ଫ୍ରାଏଡ଼୍ ରାଇସ୍ ଯେକୌଣସି ପରିବା ପକେଇକି କରିପାରିବେ। ଯେହେତୁ ଆମେ ବେଶୀ ଭେଜିଟେବଲ୍ସ ଖାଉନେ ନା, ତ ସେଥିଲାଗି ଏମିତି ଫ୍ରାଏଡ଼୍ ରାଇସ୍ ବଗେରାରେ ବନେଇ ପକେଇକି ଖାଇନେଲେ ଭେଜିଟେବଲ୍ସ ତ ଯାହା ବି ହେଲେ ଦେହକୁ ଯାଏ ଯିବ, ମାନେ ଭିଟାମିନ୍ସ ପାଇଁ। ତ ଏଇଠି ବି ଦେଖନ୍ତୁ, ଲାଷ୍ଟରେ ମୁଁ ପକେଇଲି ଫ୍ରାଏଡ଼୍ ରାଇସ୍ର ମସଲା। ଏଇଟା ଟିକେ ପକେଇ ନେଲେ ଫ୍ରାଏଡ଼୍ ରାଇସ୍ର ଟେଷ୍ଟ ଟିକେ ଏନହାନ୍ସ ହେଇଯାଏ। ତ ଏଇଠି ମୋର ସିମ୍ପଲ୍ ସା ଫ୍ରାଏଡ଼୍ ରାଇସ୍ ହେଇଗଲା। ତାପରେ ମୁଁ ବନେଇବି ସାହି ପନିର। ତ ଏଇଠି କଡ଼େଇରେ ପକେଇ ନେଇଛି ତେଲ, ତେଲରେ ପକେଇଲି ଗୋଟା ଜିରା ଆଉ ତେଜପତ୍ର। ତାପରେ ପକେଇଲି ଚପ୍ କରି ରଖିଥିବା ପିଆଜ, ଛୋଟ ଛୋଟ ସ୍କୋୟାର ଟାଇପ୍ର କାଟିଛି, ଆପଣମାନେ ଯେକୌଣସି ସେପ୍ରେ କାଟିପାରିବେ। ତାପରେ ଏଇଠି ଅଦା ରସୁଣ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ଦେଲି। ତାପରେ ପକେଇଲି କାଶ୍ମୀରୀ ଚିଲି ପାଉଡ଼ର। ତାପରେ ଟିକେ ଦହିରେ ନେଲି ଲୁଣ, ହଳଦୀ, ଧନିଆର ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ତା ସହିତ ଟିକେ ଗରମ ମସଲା, ଏମିତି ସବୁ ଗୁଣ୍ଡ ମସଲା ପକେଇକି ଭଲ ଭାବରେ ମିଶାଇ ନେଲି। ଆଉ ଏଇଟାକୁ ଯଦି ଆପଣମାନେ ଚାହିଁବେ, ଦହିକୁ ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟିବା ଦ୍ୱାରା ଯେତେବେଳେ ତରକାରୀରେ ପକେଇବା ଦହିଟା, ସେଇଟା ଫାଟିବନି। ତ ସେସବୁକୁ ପକେଇ ଦେଇ ଟିକେ କଷି ସାରିଲା ପରେ ଭାଜିକି ରଖିଥିବା ପନିର, ପିଆଜ ଆଉ କ୍ୟାପ୍ସିକମ୍କୁ ସବୁ ପକେଇ ନେଲି। ଆଉ ତାପରେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ପକେଇକି ଏଇଠି ଆମର ସାହି ପନିର ହେଇଗଲା। ଆପଣମାନେ ଚାହିଁଲେ ଦହିର ଆମାଉଣ୍ଟ ଟିକେ କମ୍ ପକେଇବେ, ନହେଲେ ଏଇ ସାହି ପନିରରେ ଦହି ଟିକେ ଯଦି ଅଧିକା ହେଇଯିବ ନା, ତରକାରୀ ବହୁତ ଖଟା ହେଇଯାଏ ଆଉ ଭଲ ଲାଗିବନି ଖାଇବା ପାଇଁ। ତ ଆପଣମାନେ ଦହିର ଆମାଉଣ୍ଟ ଟିକେ କମ୍ ରଖିବେ। ତ ଏଇଠି ମୋର ଅଧଘଣ୍ଟା ଭିତରେ ହେଇଗଲା ଲଞ୍ଚ। ତ ଏଇଟା ମୁଁ ବହୁତ କମ୍ ସମୟରେ ବନେଇଥିଲି। ତ ଆମକୁ ତ ବହୁତ ଜୋରରେ ଭୋକ ଲାଗିଲାଣି, କାହିଁକିନା ସମୟ ପାଖାପାଖି 3ଟା ହେଲାଣି। ଏଇଠି ମୁଁ ଭିଡ଼ିଓରେ କହୁଥିଲି 3ଟା ହେଲାଣି ଆଉ ଆମେ ଯାଉଛୁ ଖାଇବୁ ବୋଲି। ଯେହେତୁ ମାଇକ୍ ଲଗେଇ ନଥିଲି, ସେଥିପାଇଁ ଭଏସ୍ ବହୁତ କ୍ରାକ୍ ଶୁଣା ହେଉଥିଲା, ତ ସେଥିଲାଗି ମୁଁ ଭଏସ୍ ଓଭର ଦେଇଦେଲି। ତ ଖାଇସାରିଲା ପରେ ଯାହା କିଛି ବାସନକୁସନ ଥାଏ, ମୁଁ ସବୁକୁ ମାଜେ। ଆଉ ଯେଉଁଦିନ ଟିକେ ଥକା ଲାଗେ, ସେଦିନ ଶୋଇକି ଉଠିକି ମାଜେ। ଆଉ ତାପରେ ଆମେ ସନ୍ଧ୍ୟାବେଳେ ବାହାରି ଗଲୁ ଭେଗା ସିଟି ମଲ୍, କାହିଁକିନା ଯେହେତୁ ପତିଦେବ ଘରେ ଥିଲେ, ତ ମୁଁ ଭାବିଲି ଚାଲ ଟିକେ ବୁଲି ଆସିବା। ଆଉ ମୋର ଟିକେ ସପିଂ ବି କରିବାର ଥିଲା, ତ ସେଥିଲାଗି ଆମେ ଯାଇଥିଲୁ ଭେଗା ସିଟି ମଲ୍, ଯେଉଁଟାକି ଆମ ଘରଠାରୁ ବହୁତ କମ୍ ବାଟରେ ହିଁ ଅଛି। ବେଙ୍ଗଲୋରରେ ଯେଉଁମାନେ ରହୁଛନ୍ତି, ସେମାନେ ଜାଣିଥିବେ, ଏଇଟା ବହୁତ ବଡ଼ ମଲ୍, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଏଠି ମିଳେ। ଆଉ ସେଠିକି ଯାଇକି ମୁଁ ହୋମ୍ ସେଣ୍ଟରକୁ ଯାଇଥିଲି। ଆଉ ହୋମ୍ ସେଣ୍ଟର ଜିନିଷ ତ ଆପଣମାନେ ଜାଣିଥିବେ, ବହୁତ ବଢ଼ିଆ ଲାଗେ। ଘର ସଜେଇବା ପାଇଁ ତ ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି, କିନ୍ତୁ ପ୍ରାଇସ୍ ବହୁତ ଅଧିକା ଥାଏ, ସେଥିଲାଗି ମୁଁ ଆଉ ବେଶୀ କିଛି ଆଣିଲିନି। ମୋର ଯେଉଁଟା ଦରକାର ଥିଲା, ମୁଁ ସେଇ ସେକ୍ସନକୁ ଗଲି। ତ ଏଇଠି ଯାହା ଯାହା ସବୁ ଦରକାର ଥିଲା, ଆମେ ନେଇକି ଆସିଲୁ। ଆଉ କ'ଣ କ'ଣ ସବୁ ଆଣିଛି, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କ ସହିତ ସେୟାର କରିଛି ମୁଁ କ'ଣ କ'ଣ ସବୁ ଜିନିଷ ନେଇକି ଆସିଛି। ତ ଏଇଠି ଆମେ ଘରେ ଆସିକି ପହଞ୍ଚିଗଲୁ ଆଉ ସମୟ ପାଖାପାଖି 10ଟା ହେଲାଣି, କାହିଁକିନା ଏମିତି ସପିଂ କରୁ କରୁ କେତେବେଳେ ସମୟ ଜଣାପଡ଼େନି ନା। ତ ଏଇଠି ସବୁ କ'ଣ କ'ଣ ସବୁ ଜିନିଷ ଆଣିଛି, ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ଦେଉଛି। ତ ମୁଁ ଯାଇଥିଲି ପ୍ରଥମେ ଗୋଟେ ଆଣିବା ପାଇଁ ପ୍ୟାନ୍, ଷ୍ଟିଲ୍ର ପ୍ୟାନ୍ ଆଣିବା ପାଇଁ ଯାଇଥିଲି, କାହିଁକିନା ମୋ ପାଖରେ ଯେଉଁଟା ଗୋଟେ ନନଷ୍ଟିକ୍ର ପ୍ୟାନ୍ ଅଛି, ସେ ତା'ର କୋଟିଂ ବାହାରିଗଲାଣି। ନନଷ୍ଟିକ୍ ପ୍ୟାନ୍ରେ ଏଇସବୁ ପ୍ରୋବ୍ଲେମ୍ ହୁଏ। ତ ସେଥିଲାଗି ମୁଁ ଭାବିଲି ମୁଁ ଫାଇନାଲି ଟିକେ ପ୍ରାଇସ୍ ଅଧିକା ପଡ଼ୁ ବରଂ ମୁଁ ଗୋଟେ ପ୍ୟାନ୍ ନେଇ ଆସିବି, ଷ୍ଟିଲ୍ର ପ୍ୟାନ୍, ଯେଉଁଟାକି ସବୁଦିନ ପାଇଁ ମୋର କାମରେ ଆସିବ। ତ ଏଇଟା ମୁଁ ୱାଣ୍ଡର ଚେଫ୍ର ଆଣିଥିଲି ପ୍ୟାନ୍ଟା। ଏଇଟା ବହୁତ ବଢ଼ିଆ ଷ୍ଟିଲ୍ର ପ୍ୟାନ୍, ଏଇଥିରେ ଆପଣମାନେ କିଛି ବି ରୋଷେଇ କରିପାରିବେ। ତ ୟାର ଲିଙ୍କ୍ ମୁଁ ଭିଡ଼ିଓରେ ଟ୍ୟାଗ୍ କରିଦେବି, ଆପଣମାନେ ଚାହିଁଲେ ବାଏ କରିପାରିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ମୁଁ କିଛି ଦିନ ୟୁଜ୍ କଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଷ୍ଟିଲ୍ର ଜିନିଷ ନା ସବୁଥିରେ କାମରେ ଆସିବ। ଆପଣମାନଙ୍କର ଯଦି ଡିସୱାସର୍ ଅଛି, ସେଥିରେ ବି ଆପଣମାନେ ୟୁଜ୍ କରିପାରିବେ। ନହେଲେ ମାନେ ୟୁଜ୍ କରିବାଟା ଇଜି ଲାଗେ ମୋତେ ତ ଷ୍ଟିଲ୍ର ଜିନିଷ, ତ ସେଥିପାଇଁ ମୁଁ ଷ୍ଟିଲ୍ର ପ୍ୟାନ୍ ଆଣିଛି। ଆଉ ଏଇଟା ଗୋଟେ ଆଣିଥିଲି ସ୍ପାଚୁଲା, ଯେଉଁଟାକି ହୋମ୍ ସେଣ୍ଟରର ସ୍ପାଚୁଲା, ଆପଣମାନେ ଜାଣିଥିବେ ଟିକେ ପ୍ରାଇସ୍ ବି ଅଧିକା ନିଏ। ଏଇ ସ୍ପାଚୁଲାଟା ନେଇଥିଲା ଖାଲି 500 ଟଙ୍କା, ଆଉ ଏଇ ଯେଉଁ ପ୍ୟାନ୍ଟା ନେଇଥିଲା 2000 ଟଙ୍କା। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଏଥିରେ ମୁଁ କରିଥିଲି ପୋହା। ତ ଏଥିରେ ମୁଁ କରିଥିଲି ପୋହା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଟୋଟାଲି କିଛି ଲାଗିନି, ବହୁତ ବଢ଼ିଆ ଭାବରେ ପୋହା ହେଇଗଲା। ମୋତେ ତ ଏଇ ଷ୍ଟିଲ୍ ପ୍ୟାନ୍ଟା ବହୁତ ବଢ଼ିଆ ଲାଗିଲା। ତା ସହିତ ଏଇ ଛାଙ୍କିଣିଟା ଆଣିଥିଲେ ପତିଦେବ, ଯେହେତୁ ସେ ତାଙ୍କର ବନାନ୍ତି ପକୋଡ଼ା ଫକୋଡ଼ା ଏସବୁ, ତ ସେଥିଲାଗି ସେଇଟା ଆଣିଥିଲେ। ତା ସହିତ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି ସେରାମିକ୍ର ବାଉଲ୍। ହୋମ୍ ସେଣ୍ଟରକୁ ମୁଁ ଯେତେ ଥର ବି ଯାଏ, ମୋତେ ଏଇ ସେରାମିକ୍ର ବାଉଲ୍ ବହୁତ ଭଲ ଲାଗେ, କିନ୍ତୁ ମୁଁ କେବେ ଆଣିନି। ଗୋଟେ କି ଦୁଇଟା ମୋ ପାଖରେ ଥିଲା, ତ ଏଇଥର ଯାଇଥିଲି ଯେଉଁ ଏଇ ଦୁଇଟା ଆଣିଲି। ଆଉ ଏଇ ଦୁଇଟାର ପ୍ରାଇସ୍, ଦୁଇଟାକୁ ନେଇଛି, ଗୋଟେ ଛୋଟଟା 400, ଆଉ ତଳେ ଯେଉଁଟା ଅଛି ଏଇଟା ଥିଲା 600, ମାନେ ଏଇ ଦୁଇଟାକୁ ନେଲା 1000 ଟଙ୍କା। ତ ବହୁତ ବଢ଼ିଆ ହେଇଛି। ସେରାମିକ୍ରେ ଟିକେ ଅଧିକା ପ୍ରାଇସ୍ ନିଏ।
ତ ତା ସହିତ ମୁଁ ଗୋଟେ ଆଣିଥିଲି ମାର୍ବଲର କୁଟଣି, କୁଟା ଯେଉଁଟା କୁହନ୍ତି, ପିଆଜ ରସୁଣ ଏଗୁଡ଼ା ସବୁ କୁଟିବା ପାଇଁ ମୁଁ ଏଇଟା ଆଣିଥିଲି। ମୋ ପାଖରେ ଅଲରେଡ଼ି ଗୋଟେ କୁଟା ଥିଲା, କିନ୍ତୁ ଏଇଟା ତାପରେ ଆଣିଲି, ମୋତେ ଗୋଟେ ଦରକାର ଥିଲା ମାର୍ବଲରେ। ତ ଏଇଟା ବି ବହୁତ ବଢ଼ିଆ ହେଇଛି। ହେଲେ ଗୋଟେ କଥା କହିବି ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଆଣିବା ପାଇଁ, କିନ୍ତୁ ଆପଣମାନଙ୍କର ଯଦି ସେମିତି ସଉକ ଅଛି ଆଣନ୍ତୁ, କିନ୍ତୁ ଏଇଟା ଟୋଟାଲି ମାନେ ୱର୍ଥ ଅଫ୍ ମନି ନୁହଁ। ବହୁତ ପ୍ରାଇସ୍ ନେଇଗଲା, କିନ୍ତୁ କାମକୁ ନୁହଁ ଏଇଟା। ଏଇଠି କୁଟି ବି ମାନେ ମୁଁ କୁଟିକି ଆପଣମାନଙ୍କୁ ଦେଖେଇଦେଲି, ହେଲେ କିଛି ଦିନ ୟୁଜ୍ କଲା ପରେ କହୁଛି ଯେ ସେଇ ଜିନିଷଟା ଏତେ ଭଲ ନୁହେଁ, ଯେଉଁଟା ମୋର ଅନେଷ୍ଟ ରିଭ୍ୟୁ ମୁଁ ସେଇଟା କହୁଛି। ଆଉ ତ ମୋତେ କୁଟଣିଟା ସତରେ ଭଲ ଲାଗିଲାନି, ମୋ ପଇସା ୱେଷ୍ଟ ହେଇଗଲା ମୋତେ ସେମିତି ଲାଗିଲା। ଆଉ ତାପରେ ଏଇଟା ମୁଁ ଗୋଟେ ଆଣିଥିଲି ନନଷ୍ଟିକ୍ର ପ୍ୟାନ୍, ଯେଉଁଥିରେ କି ଅଣ୍ଡା ପଚ୍ କି ଅଣ୍ଡା ଆମଲେଟ୍ ଏମିତି କିଛି ବନେଇ ହେବ। ଏଥିରେ ଚିଲ୍ଲା ବଗେରା ବି ବନେଇ ହେବ। ତ ଏଇ ଦୁଇଟା ସେଟ୍ ମୁଁ ଆଣିଥିଲି, ଯେଉଁଟାକି ସ୍ପାଚୁଲା ଆଉ ତା ସହିତ ପ୍ୟାନ୍ଟା। ତ ଆଜି ମୋ କିଚେନ୍ରେ ଏଇସବୁ ଜିନିଷ ଆଡ଼୍ କଲି। ଆପଣମାନଙ୍କୁ ଏଇ ଜିନିଷ ଗୁଡ଼ା ଭଲ ଲାଗୁଛି କି ନାହିଁ ନିଶ୍ଚୟ କମେଣ୍ଟ କରିକି କହିବେ। ତ ଯାହା ସବୁ ଜିନିଷ ଆଣିଥିଲି ସେସବୁକୁ ଟିକେ ଧୁଆଧୁଇ କରିନେଲି, ଯେହେତୁ ବାହାରୁ ଆସିଛି ସେଥିପାଇଁ ଟିକେ ମୁଁ ଧୋଇକି ରଖେ। ଆଉ ତା ସହିତ ଯେକୌଣସି ବି ନୂଆ ଜିନିଷ ଆଣେ, ସେଇଟା ମୁଁ ୟୁଜ୍ ନ କଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହେବନି। ତ ସେଥିଲାଗି ଆଜି ଯାହା ମୁଁ ରାତିରେ ଖାଇବା ପାଇଁ ଆମେ ବନେଇବୁ ପୋହା, ତ ଏଇଥିରେ ମୁଁ ବନେଇବି ଭାବିଲି, ତ ସେଥିପାଇଁ ଏଗୁଡ଼ା ସବୁ ଧୁଆଧୁଇ କରିକି ରଖିଲି। ଆମେ ଝିଅ ଛୁଆମାନେ ନା ସବୁବେଳେ ବେଶୀ ଖୁସି ହେଇଥାନ୍ତି ଯେତେବେଳେ ଡ୍ରେସ୍ କିଣନ୍ତି, ମେକଅପ୍ ଜିନିଷ କିଣନ୍ତି। ହେଲେ ମୋର ସିଚୁଏସନ୍ ଏବେ ଏମିତି ହେଇଗଲାଣି, ମୋତେ ଡ୍ରେସ୍ ଆଉ ମେକଅପ୍ରେ ଯେତିକି ଖୁସି ଲାଗୁନି, ଯଦି ରୋଷେଇ ଘରେ କିଛି ଜିନିଷ କିଣିକି ଆଣୁଛି ତାହେଲେ ବେଶୀ ଖୁସି ଲାଗୁଛି। ସତରେ ସାଙ୍ଗମାନେ, ଗୃହିଣୀ ଜୀବନ ଏମିତି ମାନେ ମୁଁ ଆଡ଼ିକ୍ଟ ହେଇଗଲିଣି ଯେ ମୋତେ କିଛି ଜିନିଷ ଯଦି ମୁଁ ମୋ ରୋଷେଇ ଘର ପାଇଁ ଆଣୁଛି ତାହେଲେ ମୁଁ ତ ବହୁତ ଖୁସି ହେଇଯାଏ। ଆଉ ତ ନୂଆ ଜିନିଷଟା ଯେହେତୁ ଆଣିଥିଲି, ସେଇଥିରେ ମୁଁ ଆଜି ବନେଇବି ଚୁଡ଼ା ସନ୍ତୁଳା। ଆଉ ରାତି ବହୁତ ହେଇଯାଇଥିଲା, ଆମେ ରିଟର୍ଣ୍ଣ କଲା ବେଳକୁ ଦୋକାନ ପତ୍ର ସବୁ ବନ୍ଦ ହେଇଯାଇଥିଲା, ସେଥିପାଇଁ ଆମେ କିଛି ବି ଖାଇକି ଆସିପାରୁନଥିଲୁ। ଆଉ ତାପରେ ଭିଡ଼ିଓ ବନେଇବା, ତା ସହିତ ଦେଖୁଥିଲି କ'ଣ ଆଣିଛି କ'ଣ ନାହିଁ, ଏଗୁଡ଼ା ସବୁ ଦେଖା ଦେଖି କଲା ସମୟ ଭିତରେ 11ଟା କେତେବେଳେ ହେଇଗଲାଣି ଜଣା ବି ପଡ଼ିଲାନି। ଆଉ ଭୋକରେ ମାନେ ପେଟରେ ସବୁ ମୂଷା ଦୌଡ଼ିଲେଣି। ତ ଭାବିଲି ରାତି ତ ହେଲାଣି, ଆଉ ତାପରେ ବନେଇଲା ମାନେ ପୁଣି ଆହୁରି ଗୋଟେ ଘଣ୍ଟା ଲାଗିବ ରୁଟି ତରକାରୀ ଏସବୁ ବନେଇବା ପାଇଁ। ତ ଭାବିଲି ପୋହାଟା ବନେଇଦେବି, କମ୍ ସମୟରେ ହେଇଯିବ ଆଉ ଗରମ ଗରମ ଚାହା ସହିତ ଖାଇବୁ ବୋଲି ଆମେ ପ୍ଲାନ୍ କରିଥିଲୁ। ଯେହେତୁ ବେଙ୍ଗଲୋରରେ ଏବେ ଥଣ୍ଡା ପାଗ କରିଛି, ତ ରାତି ହେଲାଣି, କିନ୍ତୁ ମୋର କ'ଣ ପାଇଁ କେଜାଣି ଆଜି ବହୁତ ଇଚ୍ଛା ହେଲା ଚାହା ପିଇବା ପାଇଁ ରାତିରେ। ତ ଏମିତି ରାତି ଅଧରେ ମୁଁ କେବେ ବି ଚା ପିଏନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିଇଲି। ତ ଗରମା ଗରମ ଚାହା ସହିତ ପୋହାକୁ ଆମେ ଦୁଇ ଜଣ ଯାକ ବହୁତ ଏନ୍ଜୟ କରିକି ଖାଇଲୁ। ତ ଖାଇ ପିଇ ସାରି ମୁଁ ଚାଲିଲି ଶୋଇବା ପାଇଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରିବାକୁ ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।